ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ର ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଗତ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ଚକୋଲେଟ୍ ଆପ୍ରେ ଆପଣ କିପରି ରେଜିଷ୍ଟ୍ରେସନ୍ କରିବେ। ତାପରେ ପୁଣି ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି ଯେ ଚକୋଲେଟ୍ ଆପ୍ରେ ଆପଣମାନେ ଆପଣଙ୍କର ଟ୍ରେନିଂ କିପରି କମ୍ପ୍ଲିଟ୍ କରିପାରିବେ। ସେଇ ଟ୍ରେନିଂ ଗୁଡ଼ିକରେ ଆପଣମାନେ ଭଲ ଭାବେ ଜାଣିଥିବେ ଯେ ଆପଣମାନେ କିପରି ଭିଡ଼ିଓ ଏଡ଼ିଟିଂ କରିବେ ବା କିପରି ଆପଣମାନେ ଭିଡ଼ିଓ ସୁଟିଂ କରିବେ। ଆପଣମାନଙ୍କ ମଧ୍ୟରୁ ପ୍ରାୟ ସମସ୍ତେ ସେଇ ଚକୋଲେଟ୍ ଆପ୍ର ଟ୍ରେନିଂ କମ୍ପ୍ଲିଟ୍ ମଧ୍ୟ କରିସାରିଥିବେ। କିନ୍ତୁ ସେଇ ଚକୋଲେଟ୍ ଆପ୍ରେ ଆପଣମାନେ ଟ୍ରେନିଂ ସରିଲା ପରେ ଆପଣଙ୍କୁ ଗୋଟିଏ ଫିଡ଼ବ୍ୟାକ୍ ଫର୍ମ ରହିଛି ଆପଣଙ୍କ ପାଇଁ। ସେଇ ଫିଡ଼ବ୍ୟାକ୍ ଫର୍ମରେ ଆପଣ ସୁଟିଂ କରିଥିବା ଭିଡ଼ିଓଟି, ସେଇ ଭିଡ଼ିଓଟିର ଲିଙ୍କ ଆପଣ ଗୁଗଲ୍ ଡ୍ରାଇଭ୍ କିମ୍ବା ୟୁଟ୍ୟୁବରେ ଅପଲୋଡ଼ କରି ତା'ର ଲିଙ୍କଟି ଆପଣଙ୍କୁ ସେଇ ଫିଡ଼ବ୍ୟାକ୍ ଫର୍ମରେ ଫିଲ୍ଅପ୍ କରିବାକୁ ପଡ଼ିବ, ସେଇ ଫିଡ଼ବ୍ୟାକ୍ ଫର୍ମରେ ଆପଣଙ୍କୁ ଦେବାକୁ ପଡ଼ିବ। ତ ଆପଣମାନେ ସେଇ ଯେଉଁ ୟୁଟ୍ୟୁବ୍ କିମ୍ବା ଗୁଗଲ୍ ଡ୍ରାଇଭ୍ର ସେଇ ଯେଉଁ ଭିଡ଼ିଓର ଲିଙ୍କଟି ଆପଣମାନେ କିପରି ସେଇ ଫିଡ଼ବ୍ୟାକ୍ ଫର୍ମରେ ଆପଣମାନେ ଅପଲୋଡ଼ କରିପାରିବେ ଏବଂ ଆପଣଙ୍କର ଫିଡ଼ବ୍ୟାକ୍ ଫର୍ମଟି କିପରି ଆପଣମାନେ ସଫଳତାର ସହିତ ସବମିଟ୍ କରିପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। କିନ୍ତୁ ଆପଣମାନେ ଯଦି ଏଇ ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଏହି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଏହି ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଆପଣଙ୍କର ଭିଡ଼ିଓ ଲିଙ୍କଟି ପ୍ରଥମେ ଗୁଗଲ୍ ଡ୍ରାଇଭ୍ରେ ଅପଲୋଡ଼ କରିବାର ଦେଖିବା। ଦେଖନ୍ତୁ, ଆପଣମାନେ ନିଜ ମୋବାଇଲର ଏପରି ଗୋଟିଏ ସିମ୍ବଲ୍ ଥିବା ଗୁଗଲ୍ ଡ୍ରାଇଭ୍ ଓପେନ୍ କରନ୍ତୁ। ଆପଣ ଦେଖିପାରୁଛନ୍ତି, ଗୁଗଲ୍ ଡ୍ରାଇଭ୍ ଓପେନ୍ କରନ୍ତୁ। ଏଠାରେ ଆପଣମାନେ ଗୋଟିଏ ପ୍ଲସ୍ ଚିହ୍ନ ଦେଖିପାରୁଛନ୍ତି। ଏଇ ପ୍ଲସ୍ ଚିହ୍ନରେ କ୍ଲିକ୍ କରନ୍ତୁ। ପ୍ଲସ୍ ଚିହ୍ନରେ କ୍ଲିକ୍ କରିବା ମାତ୍ରେ ଏଇଭଳି ଆପଣଙ୍କର ଗୋଟିଏ ଇଣ୍ଟରଫେସ୍ ଆସିଯିବ, ଯେଉଁଠିକି ଆପଣମାନେ ଅପଲୋଡ଼ର ଗୋଟିଏ ଚିହ୍ନ ଦେଖିପାରୁଥିବେ। ଏଠାରେ ଏଇ ଅପଲୋଡ଼ ବଟନରେ ଆପଣ କ୍ଲିକ୍ କରନ୍ତୁ। ଅପଲୋଡ଼ ବଟନରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ଫୋନ୍ରେ ଥିବା ଗ୍ୟାଲେରୀଟି ଓପେନ୍ ହେଇଯିବ, ଯେଉଁଥିରେ କି ଆପଣଙ୍କର ପୂର୍ବରୁ କରିଥିବା ଭିଡ଼ିଓଟି ଥିବ, ଆପଣମାନେ ଦେଖିପାରୁଥିବେ। ସେଇ ଭିଡ଼ିଓଟି ଉପରେ କ୍ଲିକ୍ କରିବେ, ଯେଉଁ ଭିଡ଼ିଓକୁ ଆପଣ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ଯେଉଁ ଭିଡ଼ିଓ କି ଆପଣ ଆଗରୁ ସୁଟିଂ କରିଛନ୍ତି, ସେଇ ଭିଡ଼ିଓଟି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଠାରେ ଭିଡ଼ିଓଟି ଉପରେ କ୍ଲିକ୍ କରିବା ମାତ୍ରେ ମୋତେ କିଛି ଆଲାଉ ପରମିସନ୍ ମାଗିଲା, ଯେଉଁଟାକୁ ମୁଁ ଆଲାଉ କଲି। ସେଇ ପରମିସନ୍ ଆପଣ ଦେଇସାରିଲା ପରେ ଭିଡ଼ିଓଟି ଅପଲୋଡ଼ ହେବାଟା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଉପରେ ନୋଟିଫିକେସନ୍ ବାର୍ରେ ମୁଁ ତଳକୁ ଆଣିଲା ପରେ ଦେଖିପାରୁଛନ୍ତି ଆପଣ, ଏଠାରେ ଫାଇଲ୍ଟି ଅପଲୋଡ଼ ହେଉଛି। ଏଇ ଫାଇଲ୍ଟି ଅପଲୋଡ଼ ହେବା ପାଇଁ କିଛି ସମୟ ଲାଗିବ, ଆପଣମାନେ ଟିକେ ଅପେକ୍ଷା କରିବେ। ଦେଖନ୍ତୁ, ମୁଁ ଭିଡ଼ିଓ ଏଠାରେ। ତାପରେ ଆପଣ ଏଠି ଅପଲୋଡ଼ରେ କ୍ଲିକ୍ କରିବେ। ଅପଲୋଡ଼ରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ଭିଡ଼ିଓଟି ଏଠାରେ ଅପଲୋଡ଼ ହେବା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଅପଲୋଡ଼ ହେବା ପାଇଁ ମଧ୍ୟ କିଛି ସମୟ ନେବ। ମୁଁ ଭିଡ଼ିଓଟି ସ୍କିପ୍ କରିନେଉଛି, ଆପଣମାନେ ଦେଖୁଥିବେ। ଦେଖନ୍ତୁ, ଏବେ ଭିଡ଼ିଓଟି ଅପଲୋଡ଼ ହେଇ ଶେଷ ହେବାକୁ ଯାଉଛି। ଭିଡ଼ିଓଟି ଅପଲୋଡ଼ ହେଇ ଶେଷ ହେବା ପରେ ଆପଣ ଏଇଠି କ୍ଲିକ୍ କରି ସେୟାର ବଟନରେ କ୍ଲିକ୍ କରି ଏଠାରେ କପି ଲିଙ୍କକୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଆପଣଙ୍କର ୟୁଟ୍ୟୁବ୍ର ଭିଡ଼ିଓର ଲିଙ୍କଟି କପି ହେଇଯିବ। ତାପରେ ପୁଣି ସେମିତି ଆପଣ ଚକଲିଟ୍ ଆପ୍କୁ ଓପେନ୍ କରିବେ ସେଇ ଲିଙ୍କଟିକୁ ପେଷ୍ଟ କରିବା ପାଇଁ। ସେଇ ଚକଲିଟ୍ ଆପ୍ଟି ଓପେନ୍ କଲା ପରେ ଦେଖନ୍ତୁ, ଚକଲିଟ୍ ଆପ୍ ଓପେନ୍ କଲା ପରେ ଟ୍ରେନିଂକୁ ଯିବେ। ଏଠାରେ କ୍ଲିକ୍ କରି ଟ୍ରେନିଂକୁ ଯିବେ, ଯାହା ଟ୍ରେନିଂ ଆପଣଙ୍କର ସରିଯାଇଛି। ତାପରେ ଏଠାରେ ଆପଣ ଭ୍ୟୁକୁ କ୍ଲିକ୍ କରିବେ। ଭ୍ୟୁକୁ କ୍ଲିକ୍ କରିବା ପରେ 7 ନମ୍ବର ମଡୁଲକୁ ଆପଣ ଓପେନ୍ କରିବେ। 7 ନମ୍ବର ମଡୁଲର ସବା ଶେଷରେ ନିଜେ କରିଥିବା ଭିଡ଼ିଓର ଲିଙ୍କ ଦିଅନ୍ତୁ ବୋଲି ଗୋଟେ ଦେଖିପାରୁଛନ୍ତି, ସେଠି କ୍ଲିକ୍ କରିବେ। ଏଠାରେ ଲିଙ୍କକୁ କ୍ଲିକ୍ କରିବା ପରେ ଆପଣଙ୍କର ଏହିପରି ଗୋଟେ ଫର୍ମାଟ୍ ଖୋଲିଯିବ। ଏଠାରେ ଆପଣ ଫିଲ୍ଅପ୍ କରି ସବା ଶେଷରେ ନିଜ ସେଇ ଭିଡ଼ିଓର ଲିଙ୍କଟି ପେଷ୍ଟ କରିନେବେ ଏବଂ ସବମିଟ୍ ବଟନରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ସବମିଟ୍ ବଟନରେ କ୍ଲିକ୍ କରିବା ମାତ୍ରେ ମୋର ଏଇ ଯେଉଁ ଫିଡ଼ବ୍ୟାକ୍ ଫର୍ମଟି ଫିଲ୍ଅପ୍ ହୋଇ ସବମିଟ୍ ହେଇଯାଇଛି। ଏହିପରି ଆପଣମାନେ ନିଜ ନିଜ ଭିଡ଼ିଓ କରିଥିବା ଭିଡ଼ିଓର ଲିଙ୍କଟିକୁ ଆପଣମାନେ ଏଇ ଚକଲିଟ୍ ଆପ୍ରେ ସେୟାର କରିପାରିବେ। ଧନ୍ୟବାଦ।